ଗତକାଲି ଏକ ଖବର ପ୍ରସାରଣ କରାଯାଇଥିଲା ନ୍ୟୁଜ୍ 18 ଲୋକାଲରେ, ଯେଉଁ ଖବରଟି ଥିଲା କଟିଗଟା ପଞ୍ଚାୟତ ନୂଆ ଗାଁରେ ଯେଉଁଠି ନାଳଟି ପୋତି ହୋଇଯାଇଥିଲା। ଆମ ସହିତ ବର୍ତ୍ତମାନ ବିଭାଗୀୟ ଅଧିକାରୀ ଅଛନ୍ତି। ଖବର ପ୍ରସାରଣ ପରେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ଏବଂ ଘଟଣାସ୍ଥଳରେ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ନାଳଟି ଭଲ ଭାବରେ ସୁରୁଖୁରୁରେ ହୋଇପାରିବ ତାହାକୁ ନେଇକି ଦେଖିଛନ୍ତି ଏବଂ ତଦନ୍ତ କରିଛନ୍ତି। ଆମ ସହିତ ସାର୍ ଅଛନ୍ତି, SDO ମହାଶୟ ଅଛନ୍ତି। ସାର୍, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଆପଣ ଖବର ପ୍ରସାରଣ ପରେ ଗୋଟେ ଆପଣ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ, କେମିତି ଦେଖୁଛନ୍ତି ନାଳର ଅବସ୍ଥା ଏବଂ ଗାଁରେ ଯେଉଁ ନାଳଟି ଯାଇଛି?
ନାଇଁ, ନାଳର ଅବସ୍ଥା ତ ବହୁତ ଜାଗାରେ ବୋଧେ ଆକ୍ୱାର କରିଦେଇଛନ୍ତି, ପୋତିପାତି ପକେଇଛନ୍ତି, ବହୁତ ଜାଗା ପୋତିପାତି ହେଇଯାଇଛି। ତେଣୁ ଆମର ଲେନ୍ଥ କେଉଁ ଯାଏଁ ଅଛି ଆମେ ଆଉ ଟିକେ ଚେକ୍ ଚାକ୍ କରିବୁ। ଚେକ୍ କଲା ପରେ କେତେ ଅବରୋଧ ହେଇଛି ଦେଖିଲେ ଅବରୋଧ ଅନୁସାରେ ତାଙ୍କୁ ଯାହା କେସ୍ ଫେସ୍ ଦେଇ କେମିତି ଉଠେଇବା ବ୍ୟବସ୍ଥା କରିବୁ। ଉଠେଇକି ଆମେ ପାଣି କେମିତି ଦେବା ବ୍ୟବସ୍ଥା କରିବୁ ନିଶ୍ଚିତ।
ସାର୍, ବିଗତ 30 ବର୍ଷ ଧରିକି ଏ ନାଳ ପୋତି ହେଇଯାଇଛି ବୋଲି ଗାଁ ଲୋକଙ୍କର ଅଭିଯୋଗ ଥିଲା। ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍ 18 ଲୋକାଲରେ। ତା ପରବର୍ତ୍ତୀ ସମୟରେ ଖବର ପ୍ରସାରଣ ପରେ ଆପଣ ଆସି ପହଞ୍ଚୁଛନ୍ତି, ଘଟଣାସ୍ଥଳ ତଦନ୍ତ କରୁଛନ୍ତି। କେମିତି ଦେଖୁଛନ୍ତି କିଭଳି ଭାବରେ ଗାଁର ପରିସ୍ଥିତି ଏବଂ ନାଳର ପରିସ୍ଥିତି ରହିଛି? ପାଖାପାଖି 2 କିଲୋମିଟର କଟିଗଡ଼ାରୁ ବାହାରିକି 2 କିଲୋମିଟର ପର୍ଯ୍ୟନ୍ତ ଏ ନାଳଟି ରହିଛି।
ଏଇ ଲାଷ୍ଟ ଯେଉଁ 200-300 ମିଟର ଭଳିଆ ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି କି ଯାହା ଲୋକମାନେ ଯେଉଁ ମାଡ଼ି ବୁଡ଼ି ବସିଛନ୍ତି, ସେଥିପାଇଁ ଟିକେ ପାଣି ଆସିପାରୁନି। ତାକୁ ଆମେ ନିଶ୍ଚୟ ଥ୍ରୁ କରିକି ଏଥର ଶେଷ ପଟେ
କେତେ ଦିନ ଲାଗିବ ପାଖାପାଖି ଏ ନାଳକୁ ଏ କରିବା ପାଇଁ? କେତେ ଦିନ ଲାଗିବ? ଏখানে ସମୟ ଲାଗିବ ନା ଚାଷ?
ନାଇଁ, ସମୟ ଲାଗିବ ନାହିଁ। ଏ ନିହାତି ଏଇ 15-20 ଦିନ ଭିତରେ ଆମେ ତାକୁ ସାରିବୁ।
15-20 ଦିନ ଭିତରେ ସରିଯିବ କାମ?
ନିଶ୍ଚିତ, ଆମେ ପାଣି
ବଣ ଜଙ୍ଗଲ ହେଇଯାଇଛି, ସଫେଇକୁ ନେଇ କ'ଣ କହିବେ?
ନାଇଁ, ସଫେଇ ବର୍ତ୍ତମାନ ଚାଲିଛି, ସଫେଇ ଚାଲିଛି, ସଫେଇ ଚାଲୁ ରହିବ ଏବଂ ଶେଷ ପର୍ଯ୍ୟନ୍ତ ସଫେଇ କରିକି ଆମେ ପାଣି ଏଥର ଦେବା ବ୍ୟବସ୍ଥା
କରୁଛୁ। ଏ ନାଳଟି ଏଣ୍ଡିଂ କେଉଁଠି ରହିଛି?
ଆଉ ଲୋକମାନେ ଯେଉଁ ମାଡ଼ି ବସିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଭେରିଫାଇ କରିବାକୁ ପଡ଼ିବ ମୋତେ। ଲେନ୍ଥ ଭେରିଫାଇ କଲା ପରେ ଆପଣଙ୍କୁ କହିପାରିବି। Thank you very much.
ହଁ, ନିଶ୍ଚିତ ଭାବେ ଆମ ସହିତ SDO sir ଥିଲେ ଇରିଗେସନ୍ ଡିପାର୍ଟମେଣ୍ଟର ଏବଂ ସେ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି ବା ଯେଉଁଠି ଆମେ କାଲି ଖବର ପ୍ରସାରଣ କରିଥିଲୁ ନୂଆ ଗାଁରେ, ଯେଉଁ କଟିଗଡ଼ା ପଞ୍ଚାୟତ ନୂଆ ଗାଁରେ, ଏବଂ ଯେଉଁ ନାଳଟି ପୋତି ହୋଇଯାଇଥିଲା ସମ୍ପୂର୍ଣ୍ଣ ଏବଂ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା, ଲୋକମାନେ ଯେଉଁ ଅଭିଯୋଗ କରିଥିଲେ 30 ବର୍ଷ ଧରିକିରି ପାଣି ପାଉନଥିଲେ, ସେ ଅଭିଯୋଗ ବର୍ତ୍ତମାନ ତାଙ୍କର ପୁରା ହେବାକୁ ଯାଉଛି, କାରଣ ତାଙ୍କ ଅଭିଯୋଗଟି ସମାଧାନ ହେବାକୁ ଯାଉଛି, କାହିଁକିନା ବିଭାଗୀୟ ଅଧିକାରୀ ଏବେ ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଘଟଣାସ୍ଥଳରେ ବା ସ୍ଥାନରେ ଆସି ପହଞ୍ଚିଥିଲେ ଏବଂ ନାଳଟିକୁ ଦେଖିଥିଲେ, ଭଲ ଭାବରେ ତଦନ୍ତ କରିଥିଲେ କିଭଳି ଭାବରେ ନାଳର ପରିସ୍ଥିତି ରହିଛି ଏବଂ ଯେଉଁଠି ନାଳଟି ଆସିଛି ଏବଂ ଯେଉଁ ଯାକେ ଏଣ୍ଡିଂ ଲାଇନ୍ ଅଛି ନାଳର ସେ ପର୍ଯ୍ୟନ୍ତ ମଧ୍ୟ ଚାଲି ଚାଲିକି ଆସିଥିଲେ ଏବଂ ଦେଖିଥିଲେ କ'ଣ ହେଇଛି ଘଟଣାଟି ଏବଂ ନାଳଟି କିଭଳି ଭାବରେ ନାଳର ପରିସ୍ଥିତି ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ନାଳଟିକୁ ଯେତିକି ଜବରଦଖଲ କରାଯାଇଛି ଏବଂ ନାଳର ଯେଉଁ ବଣ ଜଙ୍ଗଲ ହେଇଯାଇଛି, ମାଟି ଚଢ଼ିଯାଇଛି, ତାକୁ ନିଶ୍ଚିତ ଭାବେ 15 ଦିନ ଭିତରେ ଏ କାର୍ଯ୍ୟଟି ଆରମ୍ଭ କରାଯିବ ଏବଂ ସଫେଇ କାର୍ଯ୍ୟ ଚାଲୁ ରହିବା ସହିତ ନାଳଟି ଖୋଲାଯିବ ଏବଂ କିଭଳି ଭାବରେ ଚାଷୀମାନେ ଉପକୃତ ହେବେ ଏବଂ ଚାଷୀମାନଙ୍କ ପାଖରେ କେମିତି ପାଣି ପହଞ୍ଚିବ ତାର ସମାଧାନ ନିଶ୍ଚିତ ଭାବେ କରିବେ ବୋଲି ସାର୍ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସାଧାରଣ ଗ୍ରାମବାସୀ ମଧ୍ୟ ତାଙ୍କୁ ସହଯୋଗ କରିବେ ବୋଲି ଗ୍ରାମବାସୀମାନେ ସେ ନିଜେ କହିଛନ୍ତି। ଗ୍ରାମବାସୀଙ୍କ ସହିତ କଥା ହେବା, କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି। ମଉସା, ଆଜି ସାର୍ ଆସିଥିଲେ, ଖବର ପ୍ରସାରଣ ପରେ ଆପଣଙ୍କର ସାର୍ ଆସି ପହଞ୍ଚିଲେ ଏବଂ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, କେମିତି ଦେଖୁଛନ୍ତି?
ହଁ, 15 ଦିନ ଭିତରେ ଯେମିତି କରିଦେବ ଆ ଭିତରେ ଆଉ କ'ଣ ଫାଇନାଲ। ହଁ, ହଁ, ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଆମର କେମିତି ହେବା ଦରକାର, ରାସ୍ତାଟା ବାହାରିବା ଦରକାର, ଗାଡ଼ି ମଟର କିଛି 108ରେ ଭଲ ଭଲ ଆସୁନାହାନ୍ତି, ଆସିବା ଦରକାର ଆମକୁ ଗାଡ଼ିଟା।
ପାଣି ସମସ୍ୟାଟା ଦୂର ହେଇଯିବ,
ପାଣି ଦୂର ହେବା କଥା ଦରକାର। ଏକର ଆଉଥିଲା ବନ୍ଦ 30 ବର୍ଷ ହେଲା, ଆମର ଚାଷୀ ତ ସବୁ ଭାଗ ଦେଇ ଦେଇଛନ୍ତି, ଆମେ ମାନେ କରୁଛୁ। ଆମେ କେତେ ବୋରିଂରୁ କିଣିକି ପାଣି ମଡ଼େଇବୁ, ପଇସା ଖର୍ଚ୍ଚ କରିବୁ?
ନାଳ କାମଟା
ନାଳ କାମ ହେଲା ଆପଣ ଭଲ ସୁଧି। ହଁ ଆଜ୍ଞା।
ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଆପଣଙ୍କ ଖବର ପ୍ରସାରଣ କରାଯାଇଥିଲା, ଆପଣଙ୍କ ଯେଉଁ ନାଳଟି ଯାଇଥିଲା ସେ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ପ୍ରସାରଣ କରାଗଲା ଆକ୍ସନ ମୋଡରେ ଇରିଗେସନ ଡିପାର୍ଟମେଣ୍ଟ ଖବର ପ୍ରସାରଣ ପରେ ପରେ
ଯାହା ହଉ ଅଧିକାରୀ ଆସି ପହଞ୍ଚିଛନ୍ତି, ଆମକୁ ବି ଦେଖି ଖୁସି ଲାଗୁଛି ଯେ ନାଇଁ ଆମର ଏଇ ଯେଉଁ ସମ୍ବାଦଟା ହେଲା, ସେ ଯାହା ହଉ ଆସିକି ଆମକୁ ଦେଖି ଦେଖି ଗଲେ, ଯାହା ଖୁସି ଲାଗୁଛି। ଯାହା କାମଟା କଲେ ବି ଆମେ ଆଉ ଟିକେ ଅଧିକ ଖୁସି ହବୁ। ଆଉ ଚାଷୀ ଲୋକ ଯେଉଁ ମାନେ
ସେ କହିଛନ୍ତି 15 ଦିନ ଭିତରେ ନାଳ କାର୍ଯ୍ୟ ଆରମ୍ଭ କରିବେ ଏବଂ କାମ ସଫା ମଧ୍ୟ ଶେଷ କରିବେ। କେମିତି ଦେଖୁଛନ୍ତି 15 ଦିନ ଭିତରେ କାମଟା ହେଇଗଲେ, ନାଳରେ ପାଣି ଆସିଲେ ଚାଷୀମାନେ କେତେ ଉପକୃତ ହେବେ?
ଚାଷୀମାନେ ବହୁତ ଉପକୃତ ହେବେ, କାହିଁକିନା ସବୁବେଳେ ସମସ୍ୟାରେ ଆମେ ପାଣି କିଣିକି କେତେ ଚାଷ କରିବୁ? ସବୁଥରେ ଧାନ ଫସଲରେ କିଣୁଛୁ, ମୁଗ ଫସଲରେ କିଣୁଛୁ, ଆଉ କିଣିକି ଚାଷ କରିବୁ, ଯେତେବେଳେ ନ ହେଉଛି ପୁଣି ସବୁ ମରୁଡ଼ି ହେଇଯାଉଛି। କିଣିକି କଲେ ବି ଆମେ ଠିକ୍ରେ ଅମଳ କରିପାରୁନୁ, ଅଧା ପୁରା ଫସଲ ହେଇନଥିବ ପାଣି ଶୁଖିଯାଉଛି, ପୁଣି ସେଇ ଯାହା ଗୋଟେଇ ଗାଟେଇ ଲୋକ ଆଣୁଛନ୍ତି।
କିନ୍ତୁ ଏଥର ଆପଣଙ୍କ ସମସ୍ୟାର ସମାଧାନ କରାଇବେ ବୋଲି SDO କହିଲେ, ଇରିଗେସନ ଡିପାର୍ଟମେଣ୍ଟର SDO କହିଲେ, ଏବଂ ସେ ନେଇ କେମିତି ଦେଖୁଛନ୍ତି ବର୍ତ୍ତମାନ ଖୁସି?
ନା, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, ଆଉ ଆମର ବି ଗ୍ରାମବାସୀ ସମସ୍ତେ ସହଯୋଗ କରିବେ, ଆଉ ସେମାନେ ଏଇ କାମଟାକୁ ବି କରିଦେଲେ ବହୁତ ଭଲ ହେବ।
ଖୁସି ତ ଲାଗୁଛି ନିଶ୍ଚିନ୍ତ, କିନ୍ତୁ ଏ କାମ ଯେପର୍ଯ୍ୟନ୍ତ ନ ହେଉଛି ଆମେ ସେପର୍ଯ୍ୟନ୍ତ ଖୁସି ହେବୁ ବୋଲି ଜାଣିବୁ କେମିତି?
ନାଇଁ ଆଜ୍ଞା, ଆମର ତ କାମ ଦରକାର, 15 ଦିନ ଭିତରେ କରିବି। ମାଟି ଗୁଡ଼ା କେମିତି ଉଠେଇବେ, କୁଆଡ଼େ କ'ଣ କରିବେ, କିନ୍ତୁ ଆମର ୱାଲ୍ ହେବା ଦରକାର। କାମଟା ଯେମିତି କରିବା କଥା ସେମିତି କରନ୍ତୁ। କଳି କି ଚାଷବାସ ହେଇପାରୁନି, ଭଲ ମନ୍ଦ ହେଇପାରୁନି, ଆମେ ହଇରାଣ ଅବସ୍ଥାରେ ଅଛୁ।
ଆଜ୍ଞା, ଆଜି ତ ଆସିଥିଲେ, ଦେଖି ଯାଇଥିଲେ। ଆଜି ଆସିଥିଲେ ଅଧିକାରୀମାନେ, ଦେଖିକି ନାଳ ଦେଖିକି ଯାଇଛନ୍ତି। ନ୍ୟୁଜ୍ ବାଜିଲା ପରେ ବର୍ତ୍ତମାନ ଖୁସି ଅଛୁ। ଦେଖିକି ଯାଇଛନ୍ତି, ସେଥିପାଇଁ ଆମେ ବି ଖୁସି ଅଛୁ। ହେଲା, ସେଇଟା ଆମେ ହେଲା ପରେ ଆମେ ବହୁତ ଖୁସି ହେବୁ। ହେଇନି ତ କାମ, ଆମେ ଆସିଥିଲେ, ଦେଖି ଗଲେ ନା, ହେଲା ପରେ ଖୁସି ହେବୁ।
ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ଖବର ପ୍ରସାରଣ ପରେ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀମାନେ ଚେତିଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଆକ୍ସନ୍ ମୋଡ଼କୁ ଆସିଥିଲେ। ଆଜି ଆସିକି ପହଞ୍ଚିଛନ୍ତି ଏବଂ ଯେଉଁ ନୂଆ ଗାଁ ରହିଛି, କଟିଗଡ଼ା ପଞ୍ଚାୟତ ରହିଛି, କଟିଗଡ଼ା ପଞ୍ଚାୟତରେ ଆସିକି ପହଞ୍ଚିଥିଲେ ଏବଂ ନାଳଟି ଯେଉଁଠି ବାହାରିଛି ସେଠୁ ପାଖାପାଖି ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ, ନୂଆ ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଆସି ତଦନ୍ତ କରିଥିଲେ। ନାଳର ଅବସ୍ଥା କେମିତି ଥିଲା ନାଳଟାକୁ ଦେଖୁଥିଲେ ଏବଂ ନାଳର ପରିସ୍ଥିତି କେମିତି ରହିଛି, ତାକୁ କେମିତି ସଫେଇ କରିହେବ, କେମିତି ଖୋଲା ହେଇପାରିବ, ଏ ନେଇକି ସବୁ ବିଭିନ୍ନ ଭାବରେ ଯିଏ SDO ମହାଶୟ ଥିଲେ ସେ ଆସିକି ଦେଖିଥିଲେ ବିଭାଗୀୟ ଅଧିକାରୀ। ଏବଂ ଅନ୍ୟପଟେ ଯଦି ଦେଖିବା, ଗ୍ରାମବାସୀ ଯିଏ ଥିଲେ ଆମ ସହିତ, ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ସମସ୍ୟା ଏବେ ଦୂର ହେବାକୁ ଯାଉଛି, ସମାଧାନ ହେବାକୁ ଯାଉଛି। ତାଙ୍କର ଯେଉଁ ପାଣି ସମସ୍ୟା ରହିଥିଲା ତା ସମାଧାନ କରିବେ ବୋଲି ଏବଂ SDO ମହାଶୟ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ କମ୍ ଦିନରେ, ତାଙ୍କର 15 ଦିନ ଭିତରେ ତାଙ୍କ ସମସ୍ୟା ସମାଧାନ ହେବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।